ଦୁଇଟି ସଫଳତା ଘଟଣାକୁ ନେଇକି ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ନମ୍ବର 1, G20 ଶିଖର ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେଲା ଏବଂ ସଫଳତା ଭାବରେ ଏହା ମଧ୍ୟ ଶେଷ ହେଲା। ଆଉ ନମ୍ବର 2, ଭାରତର ଚନ୍ଦ୍ରଯାତ୍ରା। ଏ ଦୁଇଟି ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛି। ୟାକୁ ନେଇକି ଆପଣଙ୍କର ପ୍ରଥମେ ମତାମତ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସ୍ୱାଭାବିକ ରୂପ ସେ ମୁଁ ତ କହିବି G20 ସଫଳତା ବୋଧେ ମୋର ମନରେ ବେଳେବେଳେ ଆସେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଏଇଟା ଗୋଟେ ସମ୍ଭବ ହେଲା। ମୋର ବି ମନରେ ଗୋଟେ ବହୁତ ଇଏ ଥିଲା ଯେ G20ଟା କ'ଣ, G20 କ'ଣ, G20 କ'ଣ। କିନ୍ତୁ ଧୀରେ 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 ଯେତେବେଳେ ସମୟ ପାଖେଇ ଆସିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଶର ବିଭିନ୍ନ ଜାଗାରେ ହେଲା ଏବଂ ଯେଉଁ ପ୍ରସ୍ତୁତ ହେଲା ଦିଲ୍ଲୀରେ ହେବ, ଆଉ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏତେ ଦେଶର ମୁଖିଆମାନେ ଆସିବେ, ଡେଲିଗେଟ୍ସ ମାନେ ଆସିବେ ଏବଂ ଏଠି ଏତେଟା ଅମୁକ ବ୍ୟବସ୍ଥା ହେଇଛି, ଏମିତି ହେବ ସେମିତି ହେବ କହିଲା ବେଳକୁ, ତାପରେ ଆମେ ଯେଉଁଦିନ 9 ତାରିଖ ଦିନ ପୁଣି ଗଲୁ ଡିନର୍ ପାର୍ଟିକି, ବାସ୍ତବରେ ସେଇଦିନ ମୁଁ ମାନେ ନିଜକୁ ଏତେ ଧନ୍ୟ ମନେ କଲି ଯେ ସାରା ବିଶ୍ୱର ଯେଉଁମାନେ ଭେଟରାନ୍ ବୋଲି ଆମେ ଆଗରୁ କହିବା, ଆମେରିକା ହେଲେ, ରାସିଆ ହେଲେ, ଜାପାନ ହେଲେ, ଜର୍ମାନ ହେଲେ, ଚାଇନା ହେଲେ, ଏଇମାନଙ୍କର ମୁଖିଆ ଯେତେବେଳେ ଆସିକିରି ଏଠି ଭାରତବର୍ଷରେ ପହଞ୍ଚିଲେ ଏବଂ ଆମର ମୋଦିଜୀ ସେଟାକୁ ଗୋଟେ ଚେୟାର କରୁଥିଲେ ଭଳିଆ ଯଦି ଆମେ କହିବା, ତେଣୁ ଏଇଟା କମ୍ କଥା ନୁହେଁ। ତେଣୁ ଏଇଟା ଦେଶ ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର କଥା।
ବିଶ୍ୱେଶ୍ୱର ବାବୁ, ନିର୍ବାଚନ ଆଉ ଅତି ବେଶୀରେ 6 ମାସ ରହିଲା। ସମସ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, କିନ୍ତୁ ଆପଣଙ୍କ ପ୍ରସ୍ତୁତିକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣ କ'ଣ ବି ଏତେ ଜଲ୍ଦିରେ? ମୁଁ ତ ଶୁଣୁଛି ଆସନ୍ତା ମାସରୁ ଆପଣଙ୍କ ପ୍ରଚାର ଗାଡ଼ି ମୟୂରଭଞ୍ଜ ଜିଲ୍ଲାରେ ବୁଲିବ, ଏକଥା କ'ଣ ସତ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ପୁଣି କହି ରଖେ ଯେ ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଥିବା ପାର୍ଟି। ତେଣୁ ଯେମିତି ଗୋଟେ ପିଲାଟି ଯିଏ ସବୁଦିନ ପାଠ ପଢ଼େ, କେତେବେଳେ କେଉଁ ମୁହୂର୍ତ୍ତରେ ବି ପରୀକ୍ଷା ହେଲେ ତା ପାଇଁ କିଛି ଟେନସନ୍ ନାହିଁ। ଆଉ ଠିକ୍ ସେଇଭଳିଆ ଭାରତୀୟ ଜନତା ପାର୍ଟି ସେଇଆ। ଆଉ ତା ଭିତରେ ଦେଖନ୍ତୁ, ଲୋକ ଆମକୁ ଭୋଟ କ'ଣ ପାଇଁ ଦିଅନ୍ତି ଯେ ଆମେ ଯେତେବେଳେ ଭୋଟଟା ନିଏ ପ୍ରଥମ କରି ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ। ଆଉ ଆଜିକା ଡେଟ୍ରେ ମୁଁ ଯେତିକି କାମ କରିଛି, ଯେମିତି ସ୍ୱାଧୀନତାର 75 ବର୍ଷ ଭିତରେ ଦେଶ ଯାହା ଦେଖିନଥିଲା, ଆମର ମୋଦିଜୀଙ୍କ ସମୟରେ ସେ ପ୍ରକାର କାମ ହେଲା, ଯେଉଁଟାକି G20 କଥା କୁହନ୍ତୁ ବା 370 ଧାରା ଉଚ୍ଛେଦ କଥା କୁହନ୍ତୁ, ତିନି ତଲାକର କଥା କୁହନ୍ତୁ, ଆପଣ କରୋନାର ଯେଉଁ ବିଶ୍ୱ ମହାମାରୀ ସମୟରେ ତାକୁ ମୁକାବିଲା କରିବା କଥା ହୁଅନ୍ତୁ, ଏଇ ଯେଉଁ ତମାମ ବିଷୟକୁ ଯେତେବେଳେ ଆପଣ ଦେଖିବେ, ଠିକ୍ ସେଇଭଳିଆ ମୟୂରଭଞ୍ଜରେ ମଧ୍ୟ ମୁଁ ଯେତିକି କାମ ମାନେ ଆରମ୍ଭ କରିଦେଇଛି ଏବଂ ଡିସେମ୍ବର ସୁଦ୍ଧା ଆଜି ବି ମୁଁ ଷ୍ଟେଟ୍ରେ ଗୋଟେ ରିଭ୍ୟୁ କରୁଥିଲି, ମୋର ଜଳଶକ୍ତିରେ ଓଡ଼ିଶାରେ କ'ଣ କ'ଣ କାମ ହେଇଛି, ମେଜର ମେଜର କାମ ସବୁ କେମିତି କାମ ହେଉଛି, ମୋ ଜିଲ୍ଲାରେ କେମିତି ହେଉଛି, ଟୁରିଜିମ୍ରେ କ'ଣ ହେଉଛି, ଏୟାରପୋର୍ଟର କାମ କେମିତି ଚାଲିଛି, ରେଲୱେର କେମିତି କାମ ଚାଲିଛି। ତେଣୁ ଆମକୁ ଯଦି କହିବା, 2 ବର୍ଷ ମହାମାରୀ ସତ୍ତ୍ୱେ ଆଉ 2 ବର୍ଷ ଯେଉଁ ଆମକୁ ମିଳିଲା, ସେଇ ଭିତରେ ମୁଁ ଏତିକି କାମ ମାନେ ଆଗେଇ ନେଇଛି। ତାର କାରଣ ଯେମିତି ଆମେ କଥା ରହୁଛି, ମୋଦି ହେ ତ ମୁମକିନ ହେ। ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଥାଇକରି ମୁଁ ଯଦି କାମ କରିପାରିବିନି, ତାହେଲେ ତ ଏ ଦୁର୍ଭାଗ୍ୟର ବିଷୟ।
ନାଇଁ, ନିର୍ବାଚନ ପ୍ରସ୍ତୁତି ନେଇକି ଆମ ଦର୍ଶକଙ୍କୁ ଆପଣ କ'ଣ କହିବେ? ଅକ୍ଟୋବର 17 ଆପଣଙ୍କ ନିର୍ବାଚନ ଗାଡ଼ି ବୁଲିବ?
ମୋର ନିର୍ବାଚନ ଗାଡ଼ି ଏଇଟା ବୁଲିବ ଯେ ମୋତେ ଯେତେବେଳେ ପଚରା ହେଲା ରିପୋର୍ଟ କାର୍ଡ଼ କଥା, ମୁଁ କହିଲି, ଦେଖନ୍ତୁ, ରିପୋର୍ଟ କାର୍ଡ଼ ମୁଁ ପ୍ରତ୍ୟେକ ବର୍ଷ ଦେଉଥିଲି, ଏଥର ଆଉ ରିପୋର୍ଟ କାର୍ଡ଼ ମୁଁ ଦେବିନି। ରିପୋର୍ଟ କାର୍ଡ଼ କେମିତି ଦେବି? ରିପୋର୍ଟ କାର୍ଡ଼ ସିଧା ଛକ ଛକରେ ମୋ ଗାଡ଼ି ପୁରା ରିପୋର୍ଟ କାର୍ଡ଼ ତାର କହିବ। ରିପୋର୍ଟ କାର୍ଡ଼ ଅର୍ଥ କ'ଣ? କାର୍ଡ଼ଟା ଲୋକ ପଢ଼ିଥାନ୍ତେ, ଏଥର ଲୋକ ପୁରା ଦେଖିବେ। ମୁଁ ମାନସିକ ଭାବେ ପ୍ରସ୍ତୁତ ଅଛି। ଅକ୍ଟୋବର ମାସରୁ ମୋର LED ଗାଡ଼ି ବୁଲିବ। ଆମେ କେଉଁ ସେକ୍ଟରରେ କ'ଣ କାମ କରିଛେ, ଏୟାରପୋର୍ଟରେ କ'ଣ କାମ କରିଛେ, ରେଲୱେରେ କ'ଣ କାମ କରିଛେ, ନ୍ୟାସନାଲ୍ ହାଇୱେରେ କ'ଣ କାମ କରିଛେ, ଟୁରିଜମରେ ଆମେ କ'ଣ କରିଛେ, ମେଡ଼ିକାଲ ବା ହେଲ୍ଥ ସେକ୍ଟରରେ ଆମେ କ'ଣ କରିଛେ, ଏଜୁକେସନରେ ଯେ ଜେନେରାଲ ଏଜୁକେସନ୍ କ'ଣ କରିଛେ, ଟ୍ରାଇବାଲ ମାନଙ୍କର ଏଜୁକେସନ୍ ଆମେ କ'ଣ କରିଛେ, ସ୍ଫୂର୍ତ୍ତି ବା ଆପଣଙ୍କର ଇଣ୍ଡଷ୍ଟ୍ରି ସେକ୍ଟରରେ ଆମେ କ'ଣ କରିଛେ, ଏମିତି ତମାମ ବିଷୟକୁ ଆମେ 5-6 ମିନିଟ୍ ଲେଖା ଗୋଟେ LED ମାଧ୍ୟମରେ ପ୍ରତ୍ୟେକ ଛକ ଛକରେ ଆମର ପାଖାପାଖି 300 ପଞ୍ଚାୟତ ଆମର ଆସିବ। 300 ପଞ୍ଚାୟତରେ ଆମେ ଚିନ୍ତା କରିଛୁ ଯେ ଉଭୟ ମୋର ପୂର୍ବ ଜିଲ୍ଲା ଏବଂ ପଶ୍ଚିମ ଜିଲ୍ଲାରେ ଆମେ ତାକୁ LED ଗାଡ଼ି ବୁଡ଼େଇକିରି ଲୋକଙ୍କ ପାଖରେ ସ୍ପଷ୍ଟ ଭାବରେ ଆମେ କହିବୁ, ଆପଣମାନେ ଯେଉଁ ଅକୁଣ୍ଠିତ ଆଶୀର୍ବାଦ କରିଥିଲେ।
9ରୁ 6 MLA ଦେଇଥିଲେ ଏବଂ MP ଦେଇଥିଲେ। ଆମେ ତାର ପ୍ରତିବଦଳରେ କ'ଣ ଦେଇଛେ, ଆପଣମାନେ ନିଜେ ସେଇଟା ଦେଖନ୍ତୁ ଏବଂ ସ୍ୱଚକ୍ଷୁରେ ସେଇଟା ପ୍ରମାଣ ସହକାରେ। ସେଠି ଆଉ ଲେଖିଦେଇକି ତାଙ୍କୁ କାଗଜ ଆମେ ପଢ଼େଇବାର ନାହିଁ, ଲିଫଲେଟ୍ ବାଣ୍ଟିବାର ନାହିଁ, ସିଧାସଳଖ ସେମାନେ LED ଲାଇଟ୍ର ମାଧ୍ୟମରେ ସେ ଦେଖିପାରିବେ।
ବିଶ୍ୱେଶ୍ୱର ବାବୁ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆପଣ ସଫଳତାର କାହାଣୀ ଲୋକଙ୍କୁ ପ୍ରଦର୍ଶନ କରିବେ ବା ଲୋକଙ୍କୁ ଜଣେଇବେ, ଏଇଟା ପ୍ରଚାର ବୋଲି କୁହାଯିବନି?
ନିଶ୍ଚିତ ଭାବରେ ପ୍ରଚାର। ଆଉ କ'ଣ ପ୍ରଚାର ଅର୍ଥ? ଆପଣ 5 ବର୍ଷ ଯେଉଁ ଭୋଟ ନେଇକରି ଗଲେ, ଆପଣ କ'ଣ କଲେ ସେଇଟା ନିର୍ବାଚନରେ କହିବେ। ସେଇଟା ମୋର ନିର୍ବାଚନ ସଭା ପୂର୍ବରୁ LED ଗାଡ଼ି ମାଧ୍ୟମରେ ଲୋକ ଅଲରେଡ଼ି ଜାଣିସାରିଥିବେ। ଆଉ କାରଣ ମୋର ମନେ ଅଛି, ଗୋଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କୁହାଗଲା, ସାର୍, ଆମେମାନେ ଏଥର ପ୍ରଚାର ଷ୍ଟ୍ରାଟେଜି କ'ଣ କରିବା? ଆରେ, ପ୍ରଚାର ଷ୍ଟ୍ରାଟେଜି ମାନେ, ପ୍ରଚାର ମାନେ କ'ଣ? ମୁଁ କ'ଣ କରିଛି ସେଇଟା ତ ମୋତେ ତ ଦେଖାଯାଉଛି। ମୁଁ ରାସ୍ତା ଏତେ କିଲୋମିଟର କରିଛି, ଏତେ ହସ୍ପିଟାଲ କରିଛି, ଏତେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କରିଛି, ଆଉ ସେଇଟା ତ ପ୍ରଚାର, ସେଇଟା ତ ଆମେ ଭାଷଣରେ କହିବା। ଠିକ୍ ସେଇଭଳିଆ ଆମେ ଯେଉଁ ଯେଉଁ ଜିନିଷକୁ କରିଛୁ, ସେଇଟା କାଳେ ଲୋକ ଜାଣିପାରିବେନି, ଆମେ ଆଉ ଥରେ ରିପିଟ୍ କରିକି LED ଗାଡ଼ି ମାଧ୍ୟମରେ ସେଇଟାକୁ କହିବୁ ଏବଂ that is ପ୍ରଚାର ବୋଲିକି କୁହାଯାଇପାରେ।
ବିଶ୍ୱେଶ୍ୱର ବାବୁ, ଆପଣ ନିର୍ବାଚନ ପ୍ରଚାରର ଶେଷ ସୀମାରେ ପହଞ୍ଚିଲେଣି।
ଆଜ୍ଞା।
କିନ୍ତୁ ଆପଣଙ୍କ ରାଜ୍ୟ ବିଜେପି କାର୍ଯ୍ୟାଳୟ କ'ଣ କରୁଛି ଏଠି? ଆମେ ଯାହା ଦେଖୁଛୁ, ଏଠି କେବଳ ମିଟିଂ ହେଉଛି, ଏଠି କେବଳ ଇଟିଂ ହେଉଛି, ଆଉ ଏଠି କେବଳ ପ୍ଲାନିଂ ହିଁ ହେଉଛି। ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି, ତାର ତ ନାଁ ଗନ୍ଧ ନାହିଁ।
ଦେଖନ୍ତୁ, ନିର୍ବାଚନର ଷ୍ଟ୍ରାଟେଜି ବହୁତ ପ୍ରକାର। ଯେଉଁ କଥା ମୁଁ କହିଲି ପ୍ରଚାର ପ୍ରସାର, ଯେହେତୁ ଏଠି ଆମର ଏବେ ଚାଲିଛି ତିନି ଚାରିଟା ପ୍ରୋଗ୍ରାମ ଚାଲିଛି। ଗତ ଥର ଆପଣଙ୍କୁ ମୁଁ ଖାଲି କହି ରଖେ, ବାର ବାର ମୋଦି ସରକାର, ରାଜ୍ୟ ସରକାର ହଟିବା ଦରକାର, ସେଇ ଗୋଟେ କାର୍ଯ୍ୟକ୍ରମ ହିଁ କରୁ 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 ଇଲେକ୍ସନ୍ ସରିଗଲା। ତାର ବ୍ୟାନର ଥିଲା ପଛରେ, ସେଇଟା ଥିଲା ଏବଂ ଲୋକଙ୍କୁ ସେଇ କଥା କୁହାହେଉଥିଲା ଯେ ମୋଦିଙ୍କୁ ଆଉ ଥରେ ବା ବାରମ୍ବାର ନିର୍ବାଚିତ କରାଯାଉ ଏବଂ ଏ ସରକାରକୁ ମାନେ ବଦଳାଇବା ଦରକାର ବୋଲି।
ବିଦା କରାଯାଉ,
ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଚାର ଚାଲିଲା। ଆଉ ପ୍ରଚାର ଚାଲିଲା ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ତଳ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଲା। ଆଉ ହେଲା ଏଥର ଆପଣ ଦେଖନ୍ତୁ, ମେରି ମାଟି ମେରା ଦେଶ, ପଞ୍ଚାୟତ ସ୍ତରରେ ଆନ୍ଦୋଳନ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଆପଣ ଯେଉଁ କଥା ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଚାର ଷ୍ଟ୍ରାଟେଜି ବହୁତ ପ୍ରକାରରେ। ପ୍ରଚାର ଅର୍ଥ ନୁହେଁ କେବଳ ସଭା ସମିତି ଆପଣ କରିବେ ଏବଂ ଭାଷଣ ମାରିବେ ଯେ ମୋ ନେତା ଏଇଆ କଲା କଲା। ଆପଣ ଆନ୍ଦୋଳନ କରିବେ, ଆନ୍ଦୋଳନରେ କ'ଣ କହିବେ ଯେ ପ୍ରଧାନମନ୍ତ୍ରୀ ଏତେ ହଜାର ବା ଏତେ ଲକ୍ଷ ଘର ଦେଲା ବେଳକୁ ଆପଣ ଏଠି ଦେଇପାରିଲେ ନାହିଁ, ଲୋକକୁ ବଣ୍ଟନ କରିପାରିଲେ ନାହିଁ, ଏତେ ଟୀକା ଦେଲା ବେଳକୁ ଏଠି ବି ଆହୁରି ଅନେକ ଲୋକ ଟୀକା ପାଇନାହାନ୍ତି। ଏମିତି ଅନେକ ଜିନିଷ ଯେଉଁଟାକି ଆମେ ସରକାରଙ୍କର, ଅର୍ଥାତ୍ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କ ସଫଳତାକୁ ବଖାଣିବା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ବିଫଳତାକୁ ଆମେ ଆନ୍ଦୋଳନ ମାଧ୍ୟମରେ ସେଠି କହିକିରି ସେଇ that is ପ୍ରଚାର। ଯେମିତି ମେରା ମାଟି ମେରା, ଏଇ ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ ଅଛି, ଏଠୁ ମାଟି ଯିବ, ଗଛ ଯିବ ଏବଂ କର୍ତ୍ତବ୍ୟ ପଥରେ ଗଛ ଲାଗିବ। ଯେମିତି ରାମ ମନ୍ଦିର ପାଇଁ ଲୋକ ମାନେ ଇଟା ନେଇକି ପହଞ୍ଚିଥିଲେ। ତେଣୁ ଏଇ ପ୍ରକାର ଜିନିଷ ମାଧ୍ୟମରେ ଆକ୍ଚୁଆଲି ପ୍ରଚାର କାର୍ଯ୍ୟ ହେବ। ଆଉ ସେଇଟା ହିଁ ଆପଣମାନେ ଯେହେତୁ ଆପଣମାନେ ଭାବୁଥିବେ ଯେ ସଭା ସମିତି, ହଁ, ସଭା ସମିତି ତ ହେବ ହିଁ। ଆପଣ ମେରି ମାଟି ମେରି ଦେଶ, ଆପଣ ଲୋକଙ୍କୁ ଏକାଠି କରିକିରି ବିଭିନ୍ନ ମଠ ମନ୍ଦିରରୁ ସେ ମାଟି ଆସିବ, ଇଏ ହେଇଯିବ, ସେଇ ମାଧ୍ୟମରେ ଲୋକଙ୍କ ମାନେ ଭାରତୀୟ ଜନତା ପାର୍ଟିର ସେଣ୍ଟିମେଣ୍ଟଟାକୁ, ତାଙ୍କର ବିଚାରଟାକୁ, ତାଙ୍କର ଭାବନା ସହିତ ଯୋଡ଼ିବା ପାଇଁ ଲୋକଙ୍କୁ ଏ ପ୍ରକାର କରାହେଇଛି। ଆଉ ସେଇଟା
ନାଇଁ, ବିଶେଷ ମୋ ମୂଳ ପ୍ରଶ୍ନକୁ ଆସନ୍ତୁ।
ଆଜ୍ଞା।
ପ୍ରଥମେ ମୁଁ ଆପଣଙ୍କୁ ପଚାରିଲି ଯେ ଆପଣ ବହୁତ ଜଲ୍ଦିରେ ଅଛନ୍ତି, ନିର୍ବାଚନ ଅତି କମରେ 6 ମାସ ଥିବା ବେଳେ ଆପଣଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେଉଛି କ'ଣ? ଏଠି ନେତାମାନେ କରୁଛନ୍ତି କ'ଣ? ସେମାନେ କେବଳ ମିଟିଂ, ଇଟିଂ ଆଉ ପ୍ଲାନିଂରେ ବ୍ୟସ୍ତ। ମୋର କହିବା କଥା ହେଲା, ଏଇ ରାଜ୍ୟ ନେତାମାନଙ୍କୁ ଆପଣ ତ ଟିକେ ଟିପ୍ସ ଦିଅନ୍ତୁ।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ମୁଁ ଖାଲି ଆପଣ କହି ରହେ, ଭାରତୀୟ ଜନତା ପାର୍ଟି ଇଏ ଗୋଟେ ଯେ ନ୍ୟାସନାଲ୍ ପାର୍ଟି। ନ୍ୟାସନାଲ୍ ପାର୍ଟିରେ କ'ଣ ହୁଏ, କେନ୍ଦ୍ରର ଯାହା ଯାହା ଯୋଜନା, ସେଇ ଯୋଜନା ଆଧାରରେ ହିଁ ଆକ୍ଚୁଆଲି ରାଜ୍ୟରେ କାମ ହୁଏ ଏବଂ ରାଜ୍ୟ ସେଇ କଥା ପୁଣି ଜିଲ୍ଲାକୁ ଦିଏ ଏବଂ ଜିଲ୍ଲା ପୁଣି ମଣ୍ଡଳକୁ ଦିଏ ବା ମଣ୍ଡଳ ପୁଣି ବୁଥ ସ୍ତରକୁ ଦିଏ। ତେଣୁ ଆପଣଙ୍କର କାମ ହେଉନାହିଁ କହିଲେ ନାହିଁ, ବହୁତ କାମ ଚାଲିଛି। କିନ୍ତୁ ବାହାରେ ଯେଉଁ କଥା ମୁଁ କହିଲି, ଆମର ଗୋଟେ ଚିରାଚରିତ ଗୋଟେ ଆମର ଇଏ ଥାଏ ଯେମିତି ଯେ ବହୁତ ଲୋକ ଗ୍ୟାଦରିଂ କରିଦେଲା ମାନେ ବୋଧେ ପ୍ରଚାର ଗୋଟେ ଆରମ୍ଭ ହେଲା। କିନ୍ତୁ ବାସ୍ତବରେ ଏଇ ଯେଉଁ କଥାଟା ମୁଁ କହିଲି, ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଭିନ୍ନ ପ୍ରକାରକୁ ଲୋକକୁ ଯୋଡ଼ିବା ଏବଂ ଭାରତୀୟ ଜନତା ପାର୍ଟିର ସଫଳତା ବିଷୟରେ ଲୋକଙ୍କୁ କହିବା, that is a ପ୍ରଚାର, ୱାନ୍ କାଇଣ୍ଡ ପ୍ରଚାର। ଆଉ
ରାଜ୍ୟ ବିଜେପିକୁ ନେଇକି ମୁଁ ପରବର୍ତ୍ତୀ ପ୍ରଶ୍ନ ପଚାରିବି। ବିଶେଷ ବାବୁ, ଆପଣ କଂଗ୍ରେସକୁ ଟିକେ ଦେଖନ୍ତୁ। ପିସିସି ମୁଖ୍ୟ ଶରତ ପଟ୍ଟନାୟକ ନୂଆ ଦାୟିତ୍ୱ ନେଲା ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ପୁରୁଣା ନେତାମାନେ ଏବେ ଘର ବାହୁଡ଼ାଉଛନ୍ତି। ଆଉ ୟା ବାଦ ଏବେ ନିକଟରେ ଗୋଟେ ସ୍ଲୋଗାନ କଂଗ୍ରେସରେ ଆସିଛି, ସେଇଟି ହେଲା ଘର ଘରେ କଂଗ୍ରେସ। ଏବଂ ୟାକୁ ନେଇକି କଂଗ୍ରେସର କର୍ମୀମାନେ ବହୁତ ଜଲ୍ଦି ଓଡ଼ିଶାର ଯେତିକି ଘର ଅଛି, ଯେତିକି ପରିବାର ଅଛନ୍ତି, ସମସ୍ତ ପାଖକୁ ଦଳ ଯିବ। ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିଫଳତାର କାହାଣୀ ବର୍ଣ୍ଣନା କରିବେ ଏବଂ ଅତୀତରେ କଂଗ୍ରେସ କ'ଣ କରିଛି ଲୋକଙ୍କ ପାଇଁ, ସେଇ କାହାଣୀ ମଧ୍ୟ ଲୋକଙ୍କ ଆଗରେ ବଖାଣିବେ। ଆଉ ଯଦି ଆପଣ ବିଜେଡି କଥା ଦେଖିବେ, ବିଜେଡି ତ 24x7 ନିର୍ବାଚନ ପାଇଁ ପ୍ରସ୍ତୁତ। କିନ୍ତୁ ଆପଣଙ୍କ ଦଳ ବିଜେପି ରାଜ୍ୟରେ ଦିଶାହୀନ କ'ଣ ପାଇଁ?
ନା, ଆପଣ ଯେଉଁ କଥା କହୁଛନ୍ତି ଦିଶାହୀନ ନୁହେଁ। ଆପଣ ଯେଉଁ କଥା କଂଗ୍ରେସ କଥା କହିଲେ, ଦେଖନ୍ତୁ, କଂଗ୍ରେସ ଆଉ ସାରଦା ଭାରତରେ କିଛି ନାହିଁ। କଂଗ୍ରେସ ମୁକ୍ତ ଭାରତ କହିଲେ ଚଳେ, କାରଣ ପାର୍ଲାମେଣ୍ଟରେ ମୁଁ ନିଜେ ସାକ୍ଷୀ ଅଛି। ଆଜି ତାଙ୍କର ମାନେ କ'ଣ କୁହାଯାଏ, ଅପୋଜିସନ୍ ପାଇଁ ବି ମ୍ୟାଣ୍ଡେଟ୍ ନାହିଁ। ଅପୋଜିସନ୍ ପାଇଁ ମ୍ୟାଣ୍ଡେଟ୍ ନାହିଁ। ସେମାନେ ଟୁକୁଡ଼ା ଟୁକୁଡ଼ା ଯେତେ ସବୁ ଡିଏମ୍କେ ଫିଏମ୍କେ ହାଇ କେଜରିୱାଲ କାହିଁ କାହାକୁ ଧରିକିରି ସେ ଗୋଟେ ଦଳ କରିଛନ୍ତି। ତେଣୁ ସେମାନେ କୋସିସ କରିବେ। ପ୍ରତିଯୋଗିତା ଯେତେବେଳେ ହୁଏ ବା ପ୍ରତିଦ୍ୱନ୍ଦିତା ହୁଏ, ସେତେବେଳେ ସମସ୍ତେ କିଛି ନା କିଛି ଦୁର୍ବଳଟା ବି ସେ ସବଳ ହେବାକୁ ଚେଷ୍ଟା କରେ ଏବଂ ସେ ଦୃଷ୍ଟିରୁ କେହି ତ ପ୍ଲାଟଫର୍ମ କାହାର ବନ୍ଦ କରିନାହାନ୍ତି। ତେଣୁ ସେମାନେ ତାଙ୍କର ହର ଘର ତ୍ରିରଙ୍ଗା ଇଏ କ'ଣ ସେଟା ମଝିରେ ସବୁ କରିଥିଲେ। ଇଏ ଯେମିତି ରାହୁଲ ଗାନ୍ଧୀ ଚାଲିଥିଲା ପଦଯାତ୍ରା ତାଙ୍କର ଭାରତ ଯୋଡ଼।
ଭାରତ ଯୋଡ଼।
ସେ ଦେଖନ୍ତୁ, ତାର କିଛି ମିନିଂ ଅଛି। ଭାରତ ଯୋଡ଼, ଭାରତ ତ ଯୋଡ଼ି ହେଇକିରି ଅଛି, ବରଂ ଯେଉଁଟା ବିଛିଡ଼ି ହେଇକି ଥିଲା 370 ଧାରା ନେଇକରି ଜାମ୍ମୁ କାଶ୍ମୀର, ସେଟା ତ ମୋଦିଜୀ ତାକୁ ଯୋଡ଼ି ଦେଲେ। ତେଣୁ ଏମିତି ନର୍ଥ ଇଷ୍ଟ ଯେମିତି ବେକୱାର୍ଡ଼ ହେଇକି ଥିଲା, ତାକୁ ଯୋଡ଼ି ଦେଲେ। ତେଣୁ ଇଏ ଯେଉଁ ମିଛ ଗୋଟେ ପ୍ରହସନ ସେ କଂଗ୍ରେସ ଦଳ ଯାର ଯେଉଁ କରୁଛି, ସେଥିରେ ଆମର କିଛି କହିବା ନାହିଁ। ଦେଖନ୍ତୁ, ଯିଏ ଯାହା ପାର୍ଟିକୁ ତାଙ୍କୁ ସ୍ୱାଧୀନତା ଦିଆହେଇଛି, ସେ ତାଙ୍କର କରିବେ। କିନ୍ତୁ ବିଜେଡ଼ି କଥା ଯେଉଁ କହିଲେ 24 ଘଣ୍ଟା, 24 ଘଣ୍ଟା ମାନେ ଲୁଟିବାରେ ବ୍ୟସ୍ତ। 24 ଘଣ୍ଟା ଏମାନେ ମୋତେ ଆଜି କୁହନ୍ତୁ, 24 ଘଣ୍ଟା ନୁହେଁ, 24 ବର୍ଷ ଶାସନ କାଳ ଭିତରେ 24ଟା କଥା ମୋତେ ଆପଣ କୁହନ୍ତୁ, ମୁଁ ଏଇ ଏବେ ଆପଣଙ୍କ ସାମ୍ନାରେ ମୁଁ ଲେଖିକି ଦେଇଦେବି ଯେ ମୋର ଆଉ ରାଜନୀତି କରିବାର ନାହିଁ। 24ଟା କଥା କୁହନ୍ତୁ। କାଲି ମୋତେ କିଛି ଲୋକ ପଚାରୁଥିଲେ ଯେ ବିଜେଡ଼ି ବହୁତ କାମ କରୁଛି। ମୁଁ କହିଲି, କ'ଣଟା କରୁଛୁ ତୁ କହୁନୁ? ବିଜେଡ଼ି ଲୋକଟା ମୋତେ କହୁଥିଲା। ସେ କହିଲେ ରାସ୍ତାଘାଟ ଇଏ କରୁଛନ୍ତି। ମୁଁ କହିଲି, ତୁ ମୋତେ ସେ ଫାଲତୁ କଥା ଗୁଡ଼ା କୁହନି। ରାସ୍ତା ତ ପ୍ରଧାନମନ୍ତ୍ରୀ କଲେ, ତୁମର ଆଉ କେଠି ରହିଲା?
ରେଲୱେ ତ ଏମିତି ବି କେନ୍ଦ୍ର ସରକାରଙ୍କ ଅଧୀନରେ।
ରେଲୱେ ତ କେନ୍ଦ୍ର ସରକାରଙ୍କର ଅଛି। ଆଉ ଅନ୍ୟାନ୍ୟ ଯେତେ ସବୁ ଆଜି ହେଲ୍ଥ ସେକ୍ଟରରୁ ଆରମ୍ଭ କରି ସବୁ ପ୍ରକାର ତ ଭାରତ ସରକାର ପଇସା ଦେଉଛନ୍ତି। ଆଜି ବିଜେଡ଼ିରେ ଗଣତନ୍ତ୍ର ବୋଲି କିଛି ଅଛି ନା ଓଡ଼ିଶାରେ? ବିଜେଡ଼ି କଥା ମୁଁ କହୁନି, ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ଅଛି ନା? ପାଣ୍ଡୁ ବୋଲି ଲୋକ।
ବିଜେଡିର ସଫଳତା ଏବଂ ବିଫଳତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆମେ ପୂର୍ବ ସ୍ଥିତିକୁ ଆସିବା। ଆପଣ ମୋତେ ଗୋଟେ କଥା କୁହନ୍ତୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆ ଦାୟିତ୍ୱ ନେବା ପରେ ତାଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ମନମୋହନ ଭାଇ ସାରା ଓଡ଼ିଶାରେ ପରିଚିତ। ସେ ଆଜିର ନୁହନ୍ତି, ଆଗରୁ ବି ରାଜ୍ୟ ସଭାପତି ଥିଲେ। ରାଜ୍ୟରେ ଯେତେବେଳେ ମିଳିତ ସରକାର ଥିଲେ, ମନ୍ତ୍ରୀ ବି ଥିଲେ ଏବଂ ରାଜ୍ୟସଭା ମେମ୍ବର ବି ଥିଲେ। ତେଣୁ ଓଡ଼ିଶାରେ ତାଙ୍କୁ କେହି ଏମିତି ଆଉ ଅଜଣା ଲୋକ କେହି ନଥିବେ ଭଳିଆ ଲାଗୁଛି। ନର୍ମାଲି ଆମର କ'ଣ ହୁଏ, ଯେତେବେଳେ ରାଜ୍ୟ ସଭାପତି ପରିବର୍ତ୍ତନ ହୁଅନ୍ତି, ସେ ସାରା ଜିଲ୍ଲାକୁ ଗୋଟେ ପରିକ୍ରମା କରନ୍ତି ଯେ ଜିଲ୍ଲା ସଭାପତିମାନଙ୍କ ସାଙ୍ଗରେ ବସିବା ଉଠିବା ଏସବୁ ବିଭିନ୍ନ କଥା କରନ୍ତି। କିନ୍ତୁ ସେ ଦୃଷ୍ଟିରୁ ଯଦି ଆମେ କହିବା, ମନମୋହନ ସାମଲ ସେସବୁ କାମ ତାଙ୍କର ଗୋଟେ ରକମ ସରିଯାଇଛି। ସେ ପାର୍ଟଟା ଗୋଟେ ତାଙ୍କର ଗୋଟେ ରକମ ସରିଯାଇଛି। କାରଣ ଏମିତି ମୋତେ ତ କାହିଁ ଲାଗୁନି କେଉଁ ଜିଲ୍ଲା ସଭାପତି ସାଙ୍ଗରେ ତାଙ୍କର ପରିଚୟ ନଥିବ।
ନାଇଁ, ଆପଣଙ୍କର ମନେ ଅଛି ନା ନାହିଁ, ମନମୋହନ ସାମଲ ଯେତେବେଳେ ନୂଆ ଦାୟିତ୍ୱ ନେଲେ, ସେଇ ସେମ୍ ଡେରେ ଗୋଟେ ସ୍ଲୋଗାନ ଦେଲେ, ଆମେ ଶୋଇବୁନି କି ଶୁଆଇ ଦେବୁନି। ଅର୍ଥାତ୍ ଟାର୍ଗେଟ କଲେ ସିଧାସଳଖ ବିଜେଡି ସରକାରଙ୍କୁ। ମୁଁ ତ ଭାବୁଛି ସେ ଯାହା କହିଲେ କିଛି ଠିକ୍ କହିଲେନି, ସମ୍ପୂର୍ଣ୍ଣ ଭୁଲ କଥା କହିଲେ। ନିଜେ ଶୋଇବୁନି ଅର୍ଥାତ୍ ନିଜେ ଶୋଇଲ ଏବଂ ବିଜେଡି ସରକାର ସବୁବେଳେ ଚଳଚଞ୍ଚଳ ଏବଂ ବର୍ଷ ସାରା ନିର୍ବାଚନ ପ୍ରସ୍ତୁତିରେ ଲାଗିଥାନ୍ତି।
ବିଜେଡ଼ି ସରକାରର ଆଜି ଅବସ୍ଥା ଯାହା ଅଛି, ଆପଣ ସେଟା ନ କହିବା ବରଂ ଭଲ। ମୋତେ କୁହନ୍ତୁ, ଏବେ ସବୁ ମାନେ ମୃତ ଅବସ୍ଥାକୁ ଆସିଯାଇଛନ୍ତି ଭଳିଆ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ତାଙ୍କର MLA, block chairman, ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ କାହାରି ଆଉ ଚେହେରା ଦେଖାଯାଉନି। ଅନ୍ୟମାନେ ଯାହା କରୁଛନ୍ତି ସେଇଟା ଛାଡ଼ନ୍ତୁ, ସେଇଟା ମୁଁ କହିଲେ ଫେର ବିଜେଡ଼ି ବାଲା ମୋର ଶତ୍ରୁ ହେଇଯିବେ। ଏମିତି ବି ତ ମୋର ତାଙ୍କ ସାଙ୍ଗରେ କିଛି ଖରାପ ନାହିଁ, ହଁ ନା ନାହିଁ? କିନ୍ତୁ ଅପର ପକ୍ଷରେ ଯେଉଁ କଥା କହିଲେ ମନମୋହନ ଭାଇ, ମନମୋହନ ଭାଇ ଆମର ଗୋଟେ ସିଷ୍ଟମ୍ ଅଛି। ମୁଁ ଯେଉଁ କଥା କହିଲେ, ଆମର ହେଉଛି କ'ଣ, ପୁରା ବୁଥ ସଭାପତି ପର୍ଯ୍ୟନ୍ତ ଆମର କାମ ଚାଲେ। ଏଠି ମନେ କ'ଣ ରାଜ୍ୟ ସଭାପତି ଯୋଜନା ତିଆରି କରନ୍ତି, ରାଜ୍ୟ ଜିଲ୍ଲା ସଭାପତି ତାକୁ ପୁଣି ଜିଲ୍ଲାରେ ତାକୁ ଇମ୍ପ୍ଲିମେଣ୍ଟ କରାନ୍ତି।
ମଣ୍ଡଳ ସଭାପତି ଏବଂ କାହାକୁ ନେଇକରି, ବୁଥ ସଭାପତିଙ୍କୁ ନେଇକରି। ତେଣୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର କାମ ସବୁ ବଣ୍ଟନ କରାହେଇଛି। ଆଉ ସେମାନେ ସେଇ କାମ, ଯେମିତି ଏବେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅଛି ଆମର, ଭୋଟର ସଚେତନ କାର୍ଯ୍ୟକ୍ରମରେ ପୁରା ଏକଦମ ସମସ୍ତ ବୁଥ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ମୁଁ ତ ଏଇ 3 ଦିନ ତଳେ ଥିଲି ସେଇ କାର୍ଯ୍ୟକ୍ରମରେ, ମେରା ଦେଶ ମେରା ମାଟିରେ ମୁଁ 4 ଦିନ ତଳେ କେଉଁଝରରେ ଥିଲି। ତେଣୁ କାମ ଶୁଣନ୍ତୁ, କାମ ଏଇଠି ସମସ୍ତଙ୍କୁ ବାଣ୍ଟି ଦିଆହେଇଛି। ଆପଣ ଯେକୌଣସି ଗୋଟେ ଇଏରେ ବାପା ମା' ଯେମିତି ଗୋଟେ ମୁରବୀ ହିସାବରେ ସେ ଦେଖନ୍ତି କାମ କିଏ କରେ, ପିଲାମାନେ ସବୁ କାମ କରନ୍ତି। ଏଇ ଆରେ ଥରେ ଆମର ଧରନ୍ତୁ ଯୋଜନା ତ ପ୍ରସ୍ତୁତ ହେଇଗଲା, ଯୋଜନା ପ୍ରସ୍ତୁତ ହେଇଗଲା ପରେ ଆମେ କ'ଣ କରେ, ଏଇ ପୁଅଟାକୁ, ଏଇ ତୁ କ'ଣ କରିବା କଥା, ତୋର ସେ କାମ ହେଲା କି ନାହିଁ, ଝିଅ ତୋର ସେ କାମ ହେଲା କି ନାହିଁ, ସ୍ତ୍ରୀକୁ କୁହାଯିବ ତୋର କାମ ହେଲା। କିନ୍ତୁ ମୁରବୀ ଯିଏ, ମୁରବୀ ସେ ଖାଲି ତାକୁ ୱାଚ୍ କରୁଥାଏ। ଠିକ୍ ସେଇଭଳିଆ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କେବଳ ବିଭିନ୍ନ ସମୟରେ ଯେମିତି ସଂଗଠନ ମନ୍ତ୍ରୀ ହେଲେ, ଇଏ ହେଲେ, ସେସବୁ ଜିନିଷକୁ ସେ ୱାଚ୍ କରୁଛନ୍ତି। କିନ୍ତୁ ଯେହେତୁ ସେଇଟା ଗୁପ୍ତ ଭାବରେ ସେ କାମ ଗୁଡ଼ାକ ହୁଏ ବା ସେଇଟା ବହୁତ ପ୍ରଚାର ପ୍ରସାର ହୁଏ ନାହିଁ, ଅର୍ଥାତ୍ ଇଏ ଗୋଟେ ହେଉଛି ରଣନୀତି। ରଣନୀତିଟା ସବୁବେଳେ ଆପଣଙ୍କର ମିଡ଼ିଆକୁ ଆସେ ନା। ତେଣୁ ସେଇଥିପାଇଁ ଆଜି ମିଡ଼ିଆରେ ଆପଣ ମୋତେ ପଚାରିଲେ ଯେ ମନମୋହନ ସାମଲ ବୋଧେ ଶୋଇପଡ଼ିଛନ୍ତି, କିନ୍ତୁ ଆଜିକା ଡେଟ୍ରେ ବି ସିଏ ଆଗରୁ ଯେଉଁ ଯେମିତି ତାଙ୍କର ଥିଲା, ମାନେ 24 ଆୱାର୍ସ ଇଣ୍ଟୁ 7 ବା ଆମେ 365 ଦିନ କହିପାରେ, ସେ ସେଇଭଳିଆ ହିଁ ଅଛନ୍ତି। ତାଙ୍କର ପରିଶ୍ରମ ସେତିକି ଜାରି ରହିଛି। ଆଉ ଆଜି ଦେଖନ୍ତୁ, ମନମୋହନ ସାମଲ ଜଣେ ମେଳାପି ଏବଂ ସମସ୍ତଙ୍କ ସାଙ୍ଗରେ ସେ ମିଶି ପାରନ୍ତି ଏବଂ ସମସ୍ତଙ୍କୁ ନେଇକି କ୍ୟାରି କରିକି ଚାଲିଲା ଭଳିଆ ତାଙ୍କର ସେ ସତ୍ସାହସ ଅଛି ବା।